ହାଇ ଫ୍ରେଣ୍ଡସ୍, ଆଜି ଯେହେତୁ ଥିଲା ଶୁକ୍ରବାର, ତ ସ୍ୱାମୀ କହିଲା ଯେ ଚିକେନ୍ ଖାଇବାକୁ ଭାରି ଇଚ୍ଛା ହେଉଛି, ପୁଣି ମାଟି ହାଣ୍ଡି ଚିକେନ୍। ମୁଁ କହିଲି, ମୋତେ ତ ବିଲକୁଲ ମାଟି ହାଣ୍ଡିରେ ରୋଷେଇ କରି ଆସେନି, ପୁଣି ଚିକେନ୍ ରୋଷେଇ କରି ମାଟି ହାଣ୍ଡିରେ, ଯଦି ମସଲା କଷୁ କଷୁ ମାଟି ହାଣ୍ଡି ଫାଟିଗଲା, ସବୁ ତରକାରୀ ଯାଇ ଚୁଲିରେ ପଶିଯିବ। ତଥାପି ମୁଁ କହିଲି, ଆଣ, ମୁଁ ଟ୍ରାଏ କରିବି। ତ ଏପଟେ ଦେଖନ୍ତୁ, ମାଟି ହାଣ୍ଡିରେ ମୁଁ ରୋଷେଇ କରୁଛି। ମସଲାକୁ ସବୁ ପିଆଜ ଦେଇକରି ଭଲସେ କଷି ନେଇଯାଉଛି। ଆଉ ଯେତେବେଳେ ଚିକେନ୍ କରିବେ ମାଟି ହାଣ୍ଡିରେ, ସବୁବେଳେ କାଠ ଖଡ଼ିକାରେ କରିବେ, କାହିଁକିନା ଷ୍ଟିଲ୍ ଖଡ଼ିକାରେ କଷୁ କଷୁ ଯଦି ବାଇଚାନ୍ସ ଫାଟି ଫୁଟିଗଲା, ମାନେ ସବୁ ତରକାରୀ ଯାଇ ଚୁଲିରେ ପଶିଯିବ। ତ ତଥାପି ମୁଁ ଏଠି ଟିକେ କେୟାରଫୁଲରେ କରିନେଉଛି। ତ ଏଠି ଚିକେନ୍ କଷା ହେଇଗଲାଣି, ମୁଁ ଅଳ୍ପ ଟିକେ କଷି ନେଇଗଲି। ତ ମୋର ଶାଶୁ ଯିଏ କହୁଥିଲେ, ଆମେ ଯେତେବେଳେ ମାଟି ହାଣ୍ଡିରେ ରୋଷେଇ କରୁଥିଲୁ, ସେତେବେଳେ ସବୁ ଯାକ ସିଝେଇ ସାଜେଇକିରି ସେମିତି କରିକିରି ଖାଇଦେଉଥିଲୁ, ସେ କେତେ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ତମେ ସବୁ ଏତେ ସବୁ ମସଲା ମସଲି ଦେଇକିରି ରୋଷେଇ କରୁଛ, କେଉଁ ଟେଷ୍ଟ ଲାଗୁଛି? ଆଉ ସବୁ ରୋଗକୁ ସବୁ ଡାକି ଆଣୁଛ, ସବୁ ରୋଗ ବେମାର ଏଇ ମସଲା ମସଲି ଖାଇକିରି ତମ ଦେହ ପା ଖରାପ ହେଉଛି। ତଥାପି ମୁଁ ଚିକେନ୍ ରୋଷେଇ କଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସମସ୍ତେ ଖାଇକିରି କହିଲେ, ହଁ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ।